କେନ୍ଦ୍ର ରେଳ ମନ୍ତ୍ରାଳୟ ଗତ 3 ବର୍ଷ ତଳେ ରାୟଗଡ଼ା ଜିଲ୍ଲାରେ ଥେରୁବାଲି-ଗୁଣୁପୁର ରେଳପଥ ନେଇ କେନ୍ଦ୍ର ସରକାର ମଞ୍ଜୁରୀ ଦେଇସାରିଛନ୍ତି। କିନ୍ତୁ ଏହି ରେଳପଥ ନିର୍ମାଣ ନେଇ ଅନୁଦାନ ଦେଇନଥିବାରୁ ରେଳପଥ କାମ ଆଗେଇ ପାରୁନି। ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ ରେଳମନ୍ତ୍ରୀ ହୋଇଥିବା ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ରାୟଗଡ଼ା ଜିଲ୍ଲାବାସୀଙ୍କର ଆଶା ଏବଂ ବିଶ୍ୱାସ ବଢ଼ିଯାଇଛି। ରେଳପଥ ନିର୍ମାଣ କାମ ଆଗେଇ ନେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ରାୟଗଡ଼ା ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ। ଗମନାଗମନର ବିକାଶ ହେଲେ ଏହି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ଆର୍ଥିକ ବିକାଶ ସମ୍ଭବପର ହୋଇପାରିବ। 2018 ମସିହାରେ ରେଳ ମନ୍ତ୍ରାଳୟ ତରଫରୁ ଏହି ରେଳପଥକୁ ମଞ୍ଜୁରୀ ଦିଆଯାଇଥିଲା। ଥେରୁବାଲିରୁ ଗୁଣୁପୁର ରେଳପଥ ନିର୍ମାଣ ପାଇଁ 935 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଥିଲା। ବର୍ଷ ବର୍ଷ ଧରି ଦାବି ହୋଇଆସୁଥିବା ଥେରୁବାଲି-ଗୁଣୁପୁର ରେଳପଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥେରୁବାଲି-ଗୁଣୁପୁର ରେଳପଥ ବିକାଶ ହେବା ପାଇଁ ସରକାରଙ୍କ ନଜରରେ ଅଛି, ଦୀର୍ଘ ଦିନରୁ ଦାବି ମଧ୍ୟ ଅଛି, ଯାହାକି ଲୋକମାନଙ୍କର ସାମାଜିକ ଅର୍ଥନୈତିକ ଉନ୍ନତି ହେବ। ନିଶ୍ଚିତ ରୂପେ ରାୟଗଡ଼ା ଏକ ଶିଳ୍ପାଞ୍ଚଳର ଅଞ୍ଚଳ, ଦେଶ, ରାଜ୍ୟ, ଜାଗା, ଯଦ୍ୱାରା କି ଆଜିର ଦିନରେ ଯଦି ଓଡ଼ିଶା ସଂସଦ ସ୍ୱତନ୍ତ୍ର ଦୃଷ୍ଟି ଦେଇ ରେଳପଥ ବିକାଶ କରିବା ଥେରୁବାଲି-ଗୁଣୁପୁର ମଧ୍ୟରେ କରିବା ପାଇଁ ପଦକ୍ଷେପ ନିଅନ୍ତି, ସ୍ୱାଗତଯୋଗ୍ୟ ଏବଂ ଅଭିନନ୍ଦନୀୟ ମଧ୍ୟ ସେ।
ରାୟଗଡ଼ା ଜିଲ୍ଲା ପାଇଁ ପୂର୍ବ ଦିନମାନଙ୍କରେ ଯେଉଁ ନୌପଡ଼ା ରାୟଗଡ଼ା ଗୁଣୁପୁରର ରେଳ ରାସ୍ତା ସଂଯୋଗୀକରଣ ହେଲା, ପ୍ରଶସ୍ତିକରଣ ହେଲା, ତାପରେ ଗୁଣୁପୁର ତେରବାଲି ରାସ୍ତା ପାଇଁ ଯେଉଁ ଆୟୋଜନ ହେଲା, ସେଥିରେ ବର୍ତ୍ତମାନ ସରକାର ଗୋଟେ ପାଦ ଆଗକୁ ଯାଇଛନ୍ତି। ଆଶା କରୁଛୁ ଏଇ ଯେଉଁ ଅର୍ଥ ମଞ୍ଜୁର କରିଛନ୍ତି ସେଟାର କାର୍ଯ୍ୟକାରୀ ହେବ। ବର୍ତ୍ତମାନ ଆମର ଆଉ ଗୋଟେ ସୌଭାଗ୍ୟ ଯେ ଆମ ଦେଶ, ଆମ ପ୍ରଦେଶରୁ ରେଳବାଇ ମନ୍ତ୍ରୀ ଯିଏ ହେଇଛନ୍ତି ସେ ଏଇଥିରେ କାର୍ଯ୍ୟ ତ୍ୱରାନ୍ୱିତ କରିବେ ଏବଂ ଏଇ ତ୍ୱରାନ୍ୱିତ କାର୍ଯ୍ୟକ୍ରମରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଉଛି, ଯେଉଁ ଇଣ୍ଡଷ୍ଟ୍ରିଆଲ ଟ୍ରାନ୍ସପୋର୍ଟେସନ ହେଉଛି, ଯେଉଁଥିରେ ଲୋକଙ୍କର ସାମାଜିକ ଆର୍ଥିକ ସ୍ୱଚ୍ଛଳତା ଆସିବ ବୋଲି ଆଶା କରୁଛୁ। ପାଖରେ ଗୋପାଳପୁର ବନ୍ଦରର ଉନ୍ନତିକରଣ ମଧ୍ୟ ଚାଲିଛି। ଏ ସମସ୍ତଙ୍କୁ ସଂଯୋଗ କରି ଆମର ତେରବାଲି ଏବଂ ଗୁଣୁପୁର ରାସ୍ତା, ରେଳବାଇ ରାସ୍ତାଟା ନିଶ୍ଚିତ ଭାବେ କାର୍ଯ୍ୟକ୍ଷମ ହେଲେ ଆମେ ଉପକୃତ ହେବା। ଏଇଥିପାଇଁ ଆମେ ରେଳବାଇ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ଯଥେଷ୍ଟ ଆଗ୍ରହ ପ୍ରକାଶ କରି ଏହି କାର୍ଯ୍ୟକ୍ରମରେ ଆମକୁ ଏବଂ ଓଡ଼ିଶାବାସୀଙ୍କୁ ଗୋଟେ ଇଏ ଦିଅନ୍ତୁ, ଉପହାର ଦିଅନ୍ତୁ।
ଗତ 57 ବର୍ଷ ଧରି ରେଳପଥ ନେଇ ରେଳ ବିଭାଗ ତରଫରୁ ସର୍ଭେ କାମ କରାଯାଇଥିଲା। ଥେରୁବାଲି-ଗୁଣୁପୁର ରେଳପଥ ନିର୍ମାଣ ହେଲେ କେବିକେ ଜିଲ୍ଲାରୁ ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ 150 କିଲୋମିଟର ଦୂରତା କମିଯିବ। ରାୟଗଡ଼ା ଜିଲ୍ଲାର ଉତ୍କଳ ଆଲୁମିନା, ଜେକେ କାଗଜ କଳ, ଥେରୁବାଲିରେ ଥିବା ଇମ୍ଫା କାରଖାନାକୁ କଞ୍ଚାମାଲ ଆମଦାନୀ ଏବଂ ରପ୍ତାନୀ ନେଇ ଗୋପାଳପୁର ବନ୍ଦର ବ୍ୟୟସାପେକ୍ଷ ହେବ। ଗୋପାଳପୁର ବନ୍ଦରର ରାଜସ୍ୱ ବଢ଼ିବା ସହିତ କମ୍ପାନୀଗୁଡ଼ିକ ମଧ୍ୟ ବେଶ୍ ଉପକୃତ ହୋଇପାରିବେ। ଏହି ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ହେବାକୁ ପଦକ୍ଷେପ ନିଆଯିବ ବୋଲି ରାୟଗଡ଼ା ବିଧାୟକ ପ୍ରକାଶ କରିଛନ୍ତି।
ବର୍ତ୍ତମାନ କେନ୍ଦ୍ର ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି। ଇତିମଧ୍ୟରେ ଓଡ଼ିଶାର ଦୁଇ ଜଣ ଗୋଟେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଏବଂ ଭଲ ଆଡମିନିଷ୍ଟ୍ରେଟରମାନଙ୍କୁ ଆମ କେନ୍ଦ୍ର ରେଳବାଇ ବିଭାଗରେ ମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ଆମେ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଦେଉଛୁ। ଏବଂ ଆମର ବହୁତ ପ୍ରତୀକ୍ଷିତ ଆମର ଥେରୁବାଲି-ଗୁଣୁପୁର ରେଳ ଲାଇନ୍ ଆମେ ଆଶା କରୁଛୁ, ଯେହେତୁ ଆମର ତିନି ମନ୍ତ୍ରୀ ଓଡ଼ିଶାରେ ରହିଲେ, ଧର୍ମେନ୍ଦ୍ର ପ୍ରଧାନ, ଆମର ଆଉ ଦୁଇ ଜଣ ଏବେ ଯାଇଛନ୍ତି। ତେଣୁ ଆମେ ଆଶା କରୁଛୁ ଯେଉଁ ଗୁଣୁପୁର ରେଳ, ଯେଉଁ ଗୁଣୁପୁର ଆଉ ତେରୁବାଲି ରେଳପଥ ଶୀଘ୍ର କାମ ଆରମ୍ଭ ହେବ। ଏବଂ ଆମେ ବି ଚେଷ୍ଟା କରୁଛୁ ଓଡ଼ିଶାରେ ଯାହା ଯାହା ସମସ୍ୟା ଅଛି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇକି ଏବଂ ବିଭାଗୀୟ ମନ୍ତ୍ରୀ ସହିତ କଥା ହେଇକି ଯାହା ସମସ୍ୟା ନିଶ୍ଚୟ ସମାଧାନ କରିବୁ। ଏବଂ ରେଳବାଇ ହେବା ଦ୍ୱାରା ଯେଉଁ ଶୀଘ୍ର ଏ ଅଞ୍ଚଳର ଆର୍ଥିକ ଏବଂ ସାମାଜିକ ପରିବର୍ତ୍ତନ ହେବ, ଲୋକଙ୍କର ଆର୍ଥିକ ଉନ୍ନତି ହେବ, ସେଟା ଆମେ ନିଶ୍ଚୟ ଚେଷ୍ଟା କରିବୁ ଏବଂ ଓଡ଼ିଶାର ରାଜ୍ୟ ସରକାର ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।